ହଁ, ହ୍ୟାଲୋ ଝିଲି। ଆରେ ମୁଁ ଆଣିଥିଲି ଟିକେ, କ'ଣ କହିଲ, ତମେ ତ ସେଦିନ ଯାଇଛ, ଆସିନା ଏପର୍ଯ୍ୟନ୍ତ। ମୁଁ ଟିକେ ଆଣିଥିଲି, ଆଜି ଟିକେ ମୁଢ଼ି ଘାଣ୍ଟ କରିବି ବୋଲି ଭାବିଥିଲି। ଆଉ ଆଳୁ ଆଣିଛି, ପୋଟଳ ଆଣିଛି, ଆଉ ଜହ୍ନି, ଛଞ୍ଚିଣା, ଟମାଟୋ, ବାଇଗଣ ଆଉ ମୁଗ, ବିରି ଆଉ ହରଡ଼ ଡାଲି ପକେଇକି କରିଦେବି ତ? କରିଦେବି, ଚଳିବ? କ'ଣ କହିଲ? ହଁ, ଚଳିବ। ଆଉ ତେଲ ହେଉଛି ତ ରିଫାଇନରେ କରିଦେବି। କ'ଣ କହିଲ? ହଁ, ଚଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କ'ଣ ମାଗୁର ମାଛ ଆଣିଛି, ପକେଇଦେବି ତା ଦେହରେ? ହଁ, ଭଲ ହେବ। ଆଉ ତ ଆହୁରି ଭଲ। ଆଉ ଚିଙ୍ଗୁଡ଼ି ତ ପାଇନି, ଆଉ ମାଗୁର ମାଛ ନେଇ ଆଇନି, ଆଉ ଗଡ଼ିଶ ମାଛ ବି ଆଣିକି ପକେଇ ଦେଇଛି। ଚଳିବ ତ? ହଁ, ଚଳେଇ ପାଇଲେ ଚଳିବ। ହଁ, ମୁଁ ସେଇଆ। ଆଉ ରିଫାଇନ୍ ତେଲରେ ଚଳିବ ତ? ହଁ, ଆଉ ମୁଢ଼ି ଘାଣ୍ଟ କରିଦେବି। ଆଉ ତୁ କେଉଁଦିନ ଆସିବୁ? ଯିବୁ, ଲେଟ୍ କରିକି ଆସିବୁ। ତା ଠିକ୍ ଅଛି। ଆଉ କ'ଣ କହିଲ, ଟମାଟୋ ଟିକେ ବେଶୀ ପକେଇଦେବ। ଟମାଟୋ ଯଦି ନଥିବ, ଆମ୍ବୁଲ ଟିକେ ପକେଇଦେବ। ହଉ। ଆଉ ମସଲା ଟିକେ ବେଶୀ ଜିରା ଗୁଣ୍ଡ ଦେଇଦେବ। ହଉ, ତା ଏମିତି। ହଁ, ମୁଢ଼ି ଘାଣ୍ଟ କରିଦେଉଛ। ହଁ।